झुके आसमां और महिमा गाए ज़मीन। यीशु मसीह, तेरे जैसा है कोई नहीं। तेरे चरणों में झुके आसमां और महिमा गाए सभी। हम गाए होसाना, तू राजाओं का है राजा, तेरी महिमा होवे सदा। तू है प्रभु हमारा खुदा। हम गाए होसाना, तू राजाओं का है राजा, तेरी महिमा होवे सदा। तू है प्रभु हमारा खुदा। प्यारे पिता, तूने हमसे कितना प्यार किया, हमें पापों से छुड़ाने को अपने बेटे को कुर्बान किया। हम गाए होसाना, तू राजाओं का है राजा, तेरी महिमा होवे सदा। तू है प्रभु हमारा खुदा। क्या दे सकता हूँ, क्या ला सकता हूँ, कहता तुझे बस शुक्रिया। क्या दे सकता हूँ, क्या ला सकता हूँ, कहता तुझे बस शुक्रिया। तुझ में ही मेरी सुबह, तुझ में ही हर शाम, तुझसे ही करता शुरू हर कोई काम। शुक्रिया करता हूँ मैं लेके तेरा नाम, आदर और धन्यवाद आज तेरे नाम। शुक्रिया, शुक्रिया, शुक्रिया यीशु तेरा। शुक्रिया, शुक्रिया, शुक्रिया यीशु तेरा।
ପ୍ରଭୁ ନାମ ସେ ଧନ୍ୟବାଦ ଦିଏ। ସେ ଜୀବନ ରୋଟି ଆଉ ଜୀବନର ଜଳକୁ ଆମେ ପାଇଛୁ। ହାଲେଲୁୟା। ପ୍ରଭୁଙ୍କୁ ସ୍ତୁତି କରିବା। ଆସନ୍ତୁ, ହସ୍ତ ଉଠେଇ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଜି ଏହି ସେବା କାର୍ଯ୍ୟରେ ପରମେଶ୍ୱରଙ୍କ ଆତ୍ମା ମୁଁ କଣ କହିବା ପାଇଁ ଚାହାନ୍ତି।
Hallelujah.
ପବିତ୍ର ଆତ୍ମା, ଈଶ୍ୱରଙ୍କ ଆତ୍ମା, ଯୀଶୁଙ୍କର ଆତ୍ମା, ମୋର ଆତ୍ମା ଆଜି ଏକ ହେଇଯାଉ ପ୍ରଭୁ। I want to hear the voice of God.
Praise the
କଣ ପ୍ରଭୁ ତୁମେ ମତେ କହିବା ପାଇଁ ଚାହୁଁଛ ଓବେଦିଦମଙ୍କ ବିଷୟ ନେଇକି? 3 ମାସ ରହିଲା ନିୟମ ସିନ୍ଧୁକ, ତାଙ୍କ ଘର ଉଛୁଳି ଉଠିଲା।
Jesus.
ଈଶ୍ୱରଙ୍କ ଆଶୀର୍ବାଦ ତାଙ୍କ ଘର ଉଛୁଳି ଉଠିଲା।
Hallelujah.
ଆଜି ଆମ ସମ୍ମୁଖରେ ଆଉ 3 ମାସ ଅଛି, ଅକ୍ଟୋବର, ନଭେମ୍ବର ଆଉ ଡିସେମ୍ବର। ପ୍ରଭୁ, ଏଇ 3 ମାସ ଆମ ପାଇଁ ଉଛୁଳା ମାସ ହଉ ପ୍ରଭୁ।
Praise
ଉଛୁଳି ଉଠୁ, ଆମ ପାନପାତ୍ର ଉଛୁଳି ଉଠୁ। ହାଲେଲୁୟା।
Hallelujah.
ତୁମେ ଆମ ଶତ୍ରୁମାନଙ୍କ ସମ୍ମୁଖରେ ମେଜ ସଜାଡ଼ିବ।
Yes, Jesus.
Praise the Lord. ପ୍ରଭୁ, ତୁମ ଉପସ୍ଥିତିରେ ଆମ କଥା କୁହ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଓବେଦିଦମ ବିଷୟରେ ବହୁତ କିଛି ବିଷୟ ଆମେ ଏଇ ଦିନମାନଙ୍କ ଏଇ ସମୟ ଗୁଡ଼ିକରେ ଆମେ ଆଲୋଚନା କରୁଛୁ ଏବଂ ପବିତ୍ର ଆତ୍ମା ଆମ ସହିତ ଆମେ କଥା କହୁଛନ୍ତି। ଦ୍ୱିତୀୟ ସାମୁଏଲ ତାର 6 ପର୍ବ ଆଉ 10 ପଦରେ ଆମକୁ ପ୍ରଭୁ ଆମକୁ କ'ଣ ବିଷୟ କହୁଛନ୍ତି। ଆମେ ଦ୍ୱିତୀୟ ସାମୁଏଲ, ସମସ୍ତ ବାଇବଲ ଯେଉଁମାନଙ୍କ ପାଖରେ ଅଛି ଖୋଲିବା, ଦ୍ୱିତୀୟ ସାମୁଏଲ 6 ପର୍ବ 10 ପଦ। ତେଣୁ ଦାଉଦ ସଦାପ୍ରଭୁଙ୍କ ସିନ୍ଧୁକ ଦାଉଦ ନଗରକୁ ଆପଣା କତିକୁ ଆଣିବାକୁ ଅନିଚ୍ଛୁକ ହେଲେ। David was not interested. But the blessing of Obed-Edom is something different. କାହିଁକି ଅନିଚ୍ଛୁକ ହେଲେ ନା, ତା ଆଗରୁ ଆମେ ଦେଖୁଛୁ ଉସ୍ ପ୍ରତି ସଦାପ୍ରଭୁ ଆକ୍ରମଣ କଲେ, ତାକୁ ସେ ମରିଗଲା।
ଆଉ ଦାଉଦ ସେଇଦିନ ସଦାପ୍ରଭୁଙ୍କ ବିଷୟ ଭୟ ପାଇଲେ। ପ୍ରୋବ୍ଲେମ ଅଫ ଫିୟର, ଭୟର କାରଣ ହଉଛି ଆମ ଜୀବନରେ ଈଶ୍ୱରଙ୍କ ଆଶୀର୍ବାଦ ଉଣା ପଡ଼ିଥାଉ ଆମେ। Fear, problem of fear. So David would not remove the ark of the Lord unto him into the city of David, where he was discovered the attitude of fear. The attitude of fear grieved David. ଭୟର ଆତ୍ମା, ଦ୍ୱନ୍ଦ୍ୱର ଆତ୍ମା ବେଳେ ବେଳେ ଆମ ଜୀବନ କାମ କରେ। ଭୟ। ଗୋଟେ ମୂଷା ଥିଲା, ଆଉ ଜଣେ ଯାଦୁକାର ଯାଦୁ ଦେଖାଉଥିବା ସମୟରେ ସେ ତାଙ୍କ ପାଖରେ ଯାଇ କହିଲେ, ଆଜ୍ଞା, ମୋତେ ଭାରି ଭୟ ଲାଗୁଛି। କାହାକୁ ଭୟ ଲାଗୁଛି? ନା, ମୋତେ କୁକୁରକୁ ଦେଖିଲେ ମୋତେ ଭୟ ଲାଗୁଛି, ନା ବିଲେଇକି ଦେଖିଲେ ଭୟ ଲାଗୁଛି, ମୋତେ ସେମାନେ କାମୁଡ଼ି ଖାଇଯିବେ। ଆରେ, ବିଲେଇକୁ କାହିଁ ଡରୁଛୁ? ତ ଯାଦୁକାର ଯିଏ ମ୍ୟାଜିସିଆନ, ସେ କ'ଣ କଲା? କହିଲା, ଏଇଟା ଗୋଟେ କଥା, ଠିକ ଅଛି, ଯଦି ବିଲେଇକୁ ଡର ଲାଗୁଛି, ତାକୁ କ'ଣ କଲା? ବିଲେଇ କରିଦେଲା ମୂଷାରୁ। ବିଲେଇ କରିଦେଲା ବେଳକୁ ତା ମନ ଖୁସି ହେଲା। କହିଲା, ଯାହା ହଉ, ଗୋଟା ଭୟ ମୋ ପାଖରୁ ଗଲା, ବିଲେଇ ଆଉ ଦେଖିଲେ ମୁଁ ଭୟ କରି ମୂଷାରୁ ବିଲେଇ ହେଇଯାଇଛି। ଯେ ବିଲେଇ କୁକୁରକୁ ଦେଖିଲା, ଡରିଲା, କୁକୁର ତାକୁ ଗୋଡେଇଲା କାମୁଡ଼ିବାକୁ। ପୁଣି ଯାଇକି ସେ ଯାଦୁକାର ପାଖରେ କହିଲା, ଆଜ୍ଞା, ମୋ କୁକୁର ଦେଖିଲେ ମୋତେ ଡର ଲାଗୁଛି, ମୋତେ ଗୋଡ଼ଉଛି ମାରିବାକୁ, କ'ଣ ତାହେଲେ କହିବି? ନା, ମୋତେ କୁକୁର କରିଦିଅନ୍ତୁ। କୁକୁର ହେଇଗଲା। କୁକୁର ହେଲା ପରେ ତା ମନ ଖୁସି, ଯାହା ହଉ, ଆଉ ମୋତେ କେହି ମାରିବେନି। କୁକୁର ଦିନେ ଆଉ ରୋଡ଼ ଯାଉଥିଲା, ଆଉ ବଡ଼ ସେ ଆହୁରି ତାଠୁ ବଡ଼ କୁକୁର ଆଉ ବଡ଼ ଭାଲୁ ଭଳିଆ ଜିନିଷ ବା ଆମର ଶୃଗାଳକୁ ଦେଖିଲା, ସେ ଭୟଭୀତ ଲୁଚିଲା ଯାଇକି, ଆଗେ କୁକୁର ହେଲା ପରେ ପୁଣି ଲୁଚିଲୁ? ନା ଆଜ୍ଞା, କ'ଣ କରିବି, ମୋତେ ତ ଭୟ ଲାଗୁଛି, ଆଉ ଭୟ ଆତ୍ମା ଭିତରେ ଅଛି, କ'ଣ କରିବି? ନା, ମୋତେ ବାଘ କରିଦିଅନ୍ତୁ। ବାଘ କଲେ ତ ଆଉ ଡରିବୁ? ନା, ବାଘ କଲେ, ବାଘ ଆଉ ସିଂହ କଲେ କିଏ ଜଙ୍ଗଲ ରାଜା, ସେମାନେ କ'ଣ ଡରନ୍ତି? ବାଘ କରିଦେଲେ ତାକୁ। ସେ ବାଘ ହେଇକି ଖାଲି ଜଙ୍ଗଲରେ ଖାଲି ହୁଙ୍କାର ଛାଡ଼ିକି ବୁଲିଲା, ତା ମନ ଭାରି ଖୁସି, ଆଉ ଭୟ ନାହିଁ। କିନ୍ତୁ ଦିନେ ହଠାତ୍ ଦେଖୁଛି ଗୋଟେ ଲୋକ ବନ୍ଧୁକୁ ଧରିକି ଜଙ୍ଗଲରେ ବୁଲୁଛି, ଆଉ ତାକୁ ଦେଖି ପୁଣି ଯାଇକି ଲୁଚିଲା। ଯାଇ ଲୁଚିଲା, ସେଠୁ ଯାଇକି ଯାଦୁକାର ପାଖରେ ପଚାରିଲା, ଆଜ୍ଞା, ବାଘ ହେଇକି ମୋତେ ପୁଣି ଭୟ? ଆରେ, ତୁ ତ ବାଘ ହେଇସାରିଲୁଣୁ, ଆଉ ପୁଣି ଭୟ? ମୂଷାରୁ ବାଘ? ନା, ମୁଁ ମଣିଷ ବନ୍ଧୁକୁ ଧରିକି ଆସିଛି ଶିକାର କରିବା ପାଇଁ, ମୋତେ ମାରିଦେବ। ଆଉ ଏଠୁ ଯାଦୁକାର କହିଲା, ନାହିଁ ତ ଆଉ ହବନି, ତୁ ପୁଣି ଯେଉଁ ମୂଷା ଥିଲୁ ସେଇ ମୂଷା ହେଇଯା। The problem of fear. ଦାଉଦ ଯେ ଯାଉଥିଲେ ନିୟମ ସିନ୍ଧୁକୁ ଆଣିବା ପାଇଁ, ରାସ୍ତାରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଲା, ବଳଦ ଅମାଣିଆ ହେଲା, ଉସ୍ ହାତ ବଢ଼େଇଲା, ମରିଗଲା, ସଦାପ୍ରଭୁଙ୍କ କ୍ରୋଧ ତାପରେ ଆସିଲା, ଉସ୍ ପ୍ରତି ଆକ୍ରମଣ କରାଗଲା। ଆଉ ସେସବୁ ଦେଖି ଦାଉଦ କ'ଣ କଲେ ନା ଅନିଚ୍ଛୁକ ହେଲେ। ମାତ୍ର ଦାଉଦ ତା ନେଇ ପଥ ପାର୍ଶ୍ୱସ୍ଥ ଗୀତୀୟ ଓବେଦୀଦୋମଙ୍କ ଘରେ ରଖିଲେ। Number one is problem of fear. Second, the reason of fear. ଗୋଟେ ହଉଛି ଭୟର ସମସ୍ୟା ଆଉ ଭୟର କାରଣ। Problem of fear is David attitude of fear grieved him. ବେଳେବେଳେ ଭୟ ଆମକୁ ଆକ୍ରମଣ କରେ। And why? The reason is God smote Uzzah. ପରମେଶ୍ୱର ଉସ୍କୁ ଆଘାତ କରିଥିଲେ, ତାହା ଥିଲା reason. Reason of fear is death of Uzzah. ମୃତ୍ୟୁ, ଉସ୍ର ମୃତ୍ୟୁ ଦାଉଦଙ୍କର ଭୟର କାରଣ ହେଲା। ଅନେକ ସମୟରେ ଆଜି ଆମେ ଭୟ କରୁଛୁ ଜଗତକୁ ଦେଖିକି, ପାଠ ପଢ଼ିକୁ ଚାକିରି ଅଛି କି ନାହିଁ, ପିଲାମାନଙ୍କର ଜୀବନ କ'ଣ ଅବସ୍ଥା ଅଛି, କ'ଣ ସେମାନେ କରିବେ ଆସନ୍ତା ଦିନମାନଙ୍କରେ। ଲକ୍ଷ ଲକ୍ଷ ପିଲାମାନେ ପରୀକ୍ଷାରେ ପାସ୍ କରୁଛନ୍ତି, ଚାକିରି ନାହିଁ, କମ୍ପାନୀରେ ଚାକିରି ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, କୌଣସି ପ୍ରକାର ସବୁ ପ୍ରକାର ଅସୁବିଧା ସିଚୁଏସନ୍ ହେଲାଣି, ସବୁ ରେଟ୍ ବଢ଼ିଯାଉଛି ଆଜ୍ଞା। ରିଜନ୍ ଅଫ୍ ଫିୟର, ଆମ ଭିତରେ ଗୋଟେ ଭୟ ଆସୁଛି ଯେ ଆମେ କେମିତି ଚଳିବା ବର୍ତ୍ତମାନ। But God is great. ଏହି ସମୟରେ ଆମେ ଯଦି ନିଜକୁ ଲୁଚେଇ ପାରିବା ପ୍ରଭୁଙ୍କ ନିକଟରେ, fear of the devil, fear of the world will come out from us. ଏଇ ଯୋଉ ଜଗତର ଭୟ, ଶତ୍ରୁ ଶୈତାନ ଭୟ ଆମକୁ ଆକ୍ରମଣ କରୁଛି, ସେଥିରୁ ଆମକୁ ସେ ମୁକ୍ତ କରିବା ପାଇଁ ଚାହାନ୍ତି। Problem of fear is there, but reason is something. ଭୟ ତ ସମସ୍ତ ପାଖରେ ଅଛି, କିନ୍ତୁ ତାର ରିଜନ, ତାର କାରଣ ହଉଛି କ'ଣ? ଉସ୍ ମରିଗଲା। ଦାଉଦ ଦେଖିକି ଚମକି ଗଲେ ଏବଂ ଭୟଭୀତ ହେଲେ, ନାହିଁ ବାବା, ଆକୁ ଆଉ ଆଣିବାର ନାହିଁ ମୋ ପାଖକୁ।
Number 2, the provision. Provision କ'ଣ ଥିଲା? 11 ପଦଟା ଟିକେ ପଢ଼ନ୍ତୁ।
ତହିଁରେ ସଦାପ୍ରଭୁଙ୍କ ସିନ୍ଧୁକ ଗୀତୀୟ ଓବେଦୀଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦୀଦୋମକୁ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ କଲେ।
ଦେଖନ୍ତୁ, ଏପଟେ ଗୋଟେ ପଟେ ଲୋକ ଭୟଭୀତ, ମୃତ୍ୟୁ, ବଳଦମାନେ ଅମାନିଆ ହେଇଛନ୍ତି, ପଥ ପାର୍ଶ୍ୱରେ ଓବେଦୀଦୋମ ଘର ରଖାଗଲା। ଆର ପଟେ ପ୍ରୋଭିଜନ ଦେଖନ୍ତୁ, ପ୍ରଭୁ କଣ କରୁଛନ୍ତି ନା ଓବେଦୀଦୋମ ଘରକୁ ଆଶୀର୍ବାଦ କରିସାରିଲେଣି। हालेलुया। कल की चिंता न करना कभी, मैं कल भी तेरे संग रहूंगा। ठोकर न खाए पाँव तेरा, मैं तेरा भरोसा बनूंगा। यीशु ने मुझको कहा, मैं तेरे साथ हूँ। यीशु ने मुझसे कहा, मैं तेरे साथ हूँ। छोड़ूंगा तुझको कभी ना, छोड़ूंगा तुझको कभी ना, मैं तेरा प्रभु हूँ। यीशु ने मुझसे कहा, मैं तेरे साथ हूँ। यीशु ने मुझसे कहा, मैं तेरे साथ हूँ। गलियात किसी के रूप में तुझको डरा ना सकेगा। थामा है हाथ मैंने तेरा, तेरा भरोसा बनूंगा। यीशु ने मुझसे कहा, मैं तेरे साथ हूँ। यीशु ने मुझसे कहा, मैं तेरे साथ हूँ, मैं तेरे साथ हूँ, मैं तेरे साथ। One is problem, ସେଥିରେ ରିଜନ କହିଲି। ସେକେଣ୍ଡ ହେଉଛି ପ୍ରୋଭିଜନ। ଯୋଉଠି ପ୍ରୋବ୍ଲେମ ସେଇଠି ପ୍ରୋଭିଜନ ଅଛି। ଯୋଉଠି କରିତ ନଦୀ ଶୁଖି ଯାଉଛି, ସେଇଠି ହିଁ ପରମେଶ୍ୱର କାଉ ପଠାଉଛନ୍ତି, ରୁଟି ଆଉ ମାଂସ ନେଇକି ଆସୁଛି। ଯୋଉଠି କରିତ ନଦୀ ଶୁଖି ଯାଉଛି, ସେଇଠି ବିଧବା ଆସୁଛି ଖାଇବାକୁ ଦେବା ପାଇଁ। There is problem, there is provision of God. There is problem, there is provision of God. ଯୋଉଠି ସମସ୍ୟା, ସେଇଠି ପ୍ରଭୁଙ୍କ ଆଶୀର୍ବାଦ। Hallelujah. Hallelujah. And the provision is God is going to bless your household, not only one man. ଓବେଦୀଦୋମ କେବଳ ନୁହେଁ, ତା ପରିବାରକୁ, ବାପି, ମାନୁ, ତାର ମାମା ସୋନାଲିକା, ତିନି ଜଣଙ୍କୁ ଆଶୀର୍ବାଦ, ତା ବଂଶକୁ ଆଶୀର୍ବାଦ। ମାନିକ, ଲୁଲୁ, ତାର ପୁଅକୁ ଆଶୀର୍ବାଦ। Household means everything, including your vehicle, including your house, your room, your servant, your finance, your food, everything. Provision is there. ଏବଂ ତୃତୀୟ ହେଉଛି ପ୍ରୋଭିଡେନ୍ସ। ପ୍ରୋଭିଡେନ୍ସ ମିନ୍ସ କ'ଣ? ପ୍ରୋଭିଡେନ୍ସ ଥିଲା, ଦିଥର ସେ ଲେଖାଛି, ଟ୍ୱାଇସ୍, ଦିଥର ଓବେଦ ଇଦୋମର ନାମ ବ୍ୟବହାର କରାଯାଇଛି। 11 ପଦ ଟିକେ ପଢ଼ନ୍ତୁ।
ସଦାପ୍ରଭୁଙ୍କ ସିନ୍ଧୁକ ଗୀତୀୟ ଓବେଦ ଇଦୋମର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମକୁ ଓ ତାହାର ସମସ୍ତ ପରିବାରକୁ ଆଶୀର୍ବାଦ
ଗୀତୀୟ ଓବେଦୀଦୋମ, ଗୀତୀୟ ଗୋଟେ ଶବ୍ଦ ବାହାରିଛି। He was Gentile and he was ଗୀତି, ଗୀତେ, ଗୀତି ବୋଲି ଲେଖାଯାଉଛି। ଗୀତୀୟ, ଗୀତୀୟ means from the land of Gath. ଗାଥ ଭୂମିରୁ ସେ ଆସିଥିଲା। ଗାଥ ହେଉଛି ପାଲେଷ୍ଟାଇନ ଏରିଆକୁ ବୁଝାଏ। ତେଣୁକରି Obed Edom was likely to be a Gentile. Palestinians ମାନେ ବିଜାତୀୟ ଥିଲେ, ସେମାନେ ଭୟ ଦେଖାଉଥିଲେ। ପାଲେଷ୍ଟିନରୁ ଆସୁଥିଲା ଆମର ଗଲିଆତ। ତେଣୁ from the land of Gath, he belongs to the Gath. ଯେମିତି ଆମେ ଷ୍ଟୁଆର୍ଟ ପାଟନା, ମୁଁ ଅଛି କିଏ ତୁଳିସପୁର, ଓଡ଼ିଶାର କଟକର ଷ୍ଟୁଆର୍ଟ ପାଟନାରେ ମୁଁ ବାସ କରୁଛି। ସେପରି ଓବେଦିଦମ ହେଉଛି ଗୀତୀୟ, ଅର୍ଥାତ୍ ଗାଥ, ପଲେଷ୍ଟିୟ ମାନଙ୍କ ମାନେ ସ୍ଥାନରୁ ସେ ଆସିଛି, ତାର ଭୂମିକା ସେଠୁ।
ତେଣୁକରି ମେ ବି ଜେଣ୍ଟାଇଲ ବୋଲି ହିଷ୍ଟ୍ରି, ବାଇବଲ ହିଷ୍ଟ୍ରିଆନ ମାନେ କହୁଛନ୍ତି। ତେଣୁ ଏଇଟା ହଉଛି ଗୋଟେ ପଟେ। ପ୍ରୋଭିଡେନ୍ସ ହଉଛି, he made the room to receive the Ark of Covenant. He made the room for the Lord. The first Gentile to experience the grace of God. ଜଣେ ବିଜାତୀୟ ହେଇକି ମଧ୍ୟ ସେ ପ୍ରଭୁଙ୍କ ଆଶୀର୍ବାଦକୁ ନେବା ପାଇଁ ପ୍ରସ୍ତୁତ ହେଉଥିଲା। ଯେପରି ଭାଇ କହୁଥିଲେ, ସେ ବୀଣା ବଜାଉଥିଲା, ତୁରୀ ବଜାଉଥିଲା, ପ୍ରଭୁଙ୍କ ସ୍ତୁତି ଆରାଧନା କରୁଥିଲା। From the land of Gath, a Palestine areas, ପଲେଷ୍ଟୀୟ ମାନଙ୍କ ଠାରୁ ଆସିଥିବା ଜଣେ ବ୍ୟକ୍ତି, କିନ୍ତୁ ପରମେଶ୍ୱରଙ୍କ ସ୍ତୁତି, ଆରାଧନା, ବନ୍ଦନା ସେ ଜାଣିଥିଲା ଏବଂ ସେ ହିଁ ପ୍ରଭୁଙ୍କର ସେଇ ନିୟମ ସିନ୍ଧୁକକୁ ରଖିବା ପାଇଁ ପ୍ରସ୍ତୁତ ହେଇଥିଲା। No matter what you are, ପ୍ରଭୁ ଦେଖିବା ପାଇଁ ଚାହାନ୍ତିନି ଆପଣଙ୍କ କ୍ୱାଲିଫିକେସନ କ'ଣ, are you a Gentile or a believer, but we are all purchased by the blood of Jesus. ଆମ ମୂଲ୍ୟ ହେଉଛି ଯୀଶୁ ତାଙ୍କ ରକ୍ତ ଦେଇ ଆମକୁ କିଣିଛନ୍ତି। ଜଣେ ଯୁବା ପିଲାଟା, ତାକୁ ସମସ୍ତେ ଗାଳି ଦେଲେ, ତା ଘରେ ଗାଳି ଦେଲେ, ବାପା ଗାଳି ଦଉଛି, ମା ଗାଳି ଦଉଛି, ଘରେ ଲୋକମାନେ। ସେ କହୁଛି, ମୁଁ ତ ସବୁ ଭଲ କାମ କରୁଛି, ସମସ୍ତଙ୍କ ଭଲ କରୁଛି, ମୋର କାହିଁକି ଏମିତି ଅବସ୍ଥା ହେଉଛି, ସମସ୍ତେ ମୋତେ ଭଲ ପାଉନାହାନ୍ତି? ସେ ଜ୍ଞାନୀ ଲୋକ ଘରେ ତାଙ୍କ ସହରରେ ଥିଲା, ତା ପାଖକୁ ଗଲା, କହିଲା, ଆଜ୍ଞା, ମୋର ଟିକେ ସମସ୍ୟା ସଲ୍ଭ କରନ୍ତୁ। ତ ସେ ଜ୍ଞାନୀ ଲୋକ ଗୋଟେ ମୁଦି ତାକୁ ଦେଲା, ରିଙ୍ଗ ମୁଦି ଦେଲା। ମୁଦି ଦେଲା, କହିଲା, ଏଇଟା ନେଇକି ଯା, ବିକିବୁନୁ, ଖାଲି ପଚାରିବାର ମୂଲ୍ୟ କେତେ। ସେଠୁ ପ୍ରଥମ ଭାବିଲା, କାହା ପାଖକୁ ଯିବି? ଦେଶ ରାଜା ପାଖକୁ ଗଲା। ରାଜା କହିଲା, ଆଜ୍ଞା, ଏ ମୁଦି ଦେଖିଲେ କେମିତି ଲାଗୁଛି? ନା, ଏ ମୁଦି ଭଲ ଅଛି, କିନ୍ତୁ 500 ଟଙ୍କା ଦାମ ଦେବି ତୋତେ, 500 ଟଙ୍କା ନ ଦବୁ କି? ନା ନା ନା, ମୁଁ ବିକିବିନି, ଖାଲି ମୂଲ୍ୟଟା ବୁଝିଲି। ତାପରେ ସେ ଗୋଟେ ସୁନାରୀ ପାଖକୁ ଗଲା, ସୁନା ଦୋକାନ। କହିଲା, ଆଜ୍ଞା, ଏଇ ମୁଦିଟା ଦେଖନ୍ତୁ। ମୁଁ ସୁନା ଭଲ ଦେଖିଲା ଦେଖିଲା, କହିଲା, 1000 ଟଙ୍କା ଦେବ ହବ, ଏଇଟା ବିକିବୁ କି? ନା ନା ନା, ମୁଁ ବିକିବିନି। ତାପରେ ଗୋଟେ ବଣିକ ପାଖକୁ ଗଲା। ବଣିକ ତାକୁ ଯେତେବେଳେ ଦେଖିଲା, ସେ କହିଲା, ମୁଁ ଲକ୍ଷେ ଟଙ୍କା ଦେବି, ମୁଦି ଦବୁ? ନା, ବିକିବିନି। ତାପରେ ସେ ଜ୍ଞାନୀ ଲୋକ ପାଖକୁ ଆସିଲା। ଆସିକି କହିଲା, ଆଜ୍ଞା, ଜଣେ କହିଲା 500 ଟଙ୍କା ଦେବ, ଜଣେ କହୁଛି 1000 ଟଙ୍କା ଦେବ, ଜଣେ କହୁଛି ଲକ୍ଷେ ଟଙ୍କା ଦେବ। ସେଇଠୁ ସେ ଜ୍ଞାନୀ ଲୋକ କହିଲା ଯେ ଏଇ ଯୋଉ ମୁଦି, ଯେମିତି ମୁଦିର ଯୋଉ ରୂପରେଖା ନେଇକି ଭିନ୍ନ ଭିନ୍ନ ଲୋକମାନେ ଭିନ୍ନ ଭିନ୍ନ ତାର ମୂଲ୍ୟାଙ୍କନ କଲେ, ଆଜି ଜଗତରେ ମଧ୍ୟ ଆମକୁ ବିଶ୍ୱାସୀ ମାନେ ଭିନ୍ନ ଭିନ୍ନ ମୂଲ୍ୟ ଆଉ ଭିନ୍ନ ଭିନ୍ନ ଚିନ୍ତାଧାରା ଦେଖନ୍ତି। ବଣିକ ବଣିକ ଭଳିଆ ଦେଖୁଛି, ରାଜା ରାଜା ପରି ମୂଲ୍ୟାଙ୍କନ କରୁଛି, ଆଉ ଜ୍ଞାନୀ ଜ୍ଞାନୀ ପରି ମୂଲ୍ୟାଙ୍କନ କରୁଛି। କିନ୍ତୁ ତୋ ମୂଲ୍ୟ ବୁଝିପାରୁଛୁ ତ? ନା ଆଜ୍ଞା, ମୁଁ ବୁଝିପାରିଲି ଆପଣ କଣ କହିବା ପାଇଁ ଚାହୁଁଥିଲେ। Hallelujah. Praise the Lord. कल की चिंता न करना कभी, मैं कल भी तेरे संग रहूंगा। कल की चिंता न करना कभी, मैं कल भी तेरे संग रहूंगा। ठोकर न खाए पाँव तेरा, मैं तेरा भरोसा बनूंगा।
यीशु ने मुझसे कहा, मैं तेरे साथ हूँ। यीशु ने मुझसे कहा, मैं तेरे साथ
छोड़ूंगा तुझको कभी ना, छोड़ूंगा तुझको कभी ना,
मैं तेरे संग हूँ। यीशु ने मुझसे कहा, मैं तेरे साथ हूँ। यीशु ने मुझसे कहा, मैं तेरे साथ हूँ, मैं तेरे साथ, मैं तेरे साथ।
ତ ଦ୍ୱିତୀୟ ସାମୁଏଲ 6 ପର୍ବ 11 ପଦ ବା 10 ପଦରେ ମୁଁ ଏଇ ତିନିଟା କଥା କହିଲି। ପ୍ରୋବ୍ଲେମ ଅଫ ଫିୟର, ପ୍ରୋବ୍ଲେମରେ ରିଜନ ଅଫ ଫିୟର ଅଛି, ପ୍ରୋଭିଡେନ୍ସ ବି ଅଛି। ଜଣପଟେ ଆଶୀର୍ବାଦ ଓଲଟି ଗଲାଣି, ଜଣେ ଆଶୀର୍ବାଦ ନ ପାଇ ଭୟ କରୁଛି। ଆଉ ଜଣେ ପ୍ରୋଭିଡେନ୍ସଟା କ'ଣ ଯେ ଇଏ ଯଦିଓ ବି ଗାଥ ପଲେଷ୍ଟୀୟ ମାନଙ୍କ ଅଞ୍ଚଳର ବ୍ୟକ୍ତି, ବିଜାତୀୟ, he may be Gentile man ହେଇପାରେ ବୋଲି ବି ହିଷ୍ଟ୍ରିଆନ ମାନେ କହୁଛନ୍ତି ଯେ ପଲେଷ୍ଟୀୟ ମାନେ ସାଧାରଣତଃ ବିଜାତୀୟ ଥିଲେ ସେମାନେ। But he made the room.
ଆଜି ପ୍ରିୟ ଭାଇ ଭଉଣୀମାନେ, ଯେତେ ପିଲାମାନେ ଏଠି ବସିଛନ୍ତି, ବି କେୟାରଫୁଲ ହେଇ ଶୁଣନ୍ତୁ ପ୍ରଭୁଙ୍କ ବାକ୍ୟ। ଜୁମ୍ରେ ଯେଉଁମାନେ ଅଛନ୍ତି, ମୁଁ କହିବା ପାଇଁ ଚାହେଁ, ସମସ୍ତେ ଆଜି ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କ ପରିବାର ଏକ ଓବେଦିଦୋମର ପରିବାର ହେବା ଦରକାର। You must not fear, but you fear of the Lord is the beginning of knowledge. ଆମ ପାଖରେ ଏଇ ଭୟ ରହୁ। କି ପ୍ରକାର ଭୟ? ପରମେଶ୍ୱରଙ୍କ ଭୟ। ମଣିଷର ଭୟ ଫାନ୍ଦଜନକ ଅଟେ। ସଦାପ୍ରଭୁଙ୍କ ଦ୍ୱାରା ବୀର କାମ କରିବା, ଧନୁ ଭାଙ୍ଗି ପକେଇବା, ପ୍ରାଚୀର ଡେଇଁବା। ଆମେନ୍। ଏବଂ ଦ୍ୱିତୀୟ ଷ୍ଟେପକୁ ଯିବା, ସେଟା ହେଉଛି, it's very wonderful, an assessment of faith. Assessment of faith. 12 ପଦରେ କ'ଣ ଲେଖାଯାଉଛି? ବିଶ୍ୱାସର ଗୋଟେ ତାଲିକା ଯଦି ତାଲିକା କରାଯାଏ, ଦାଉଦ ସେଠି ବର୍ତ୍ତମାନ ବିଶ୍ୱାସରେ କାର୍ଯ୍ୟ କରିବାକୁ ଆରମ୍ଭ କରେ। ଆସେସମେଣ୍ଟ ଅଫ ଫେଥ୍, 12 ପଦରେ କ'ଣ ଲେଖା ହଉଛି?
ଏଉତ୍ତାରେ ପରମେଶ୍ୱରଙ୍କ ସିନ୍ଦୁକ ସକାଶୁ ସଦାପ୍ରଭୁ ଓବେଦ୍-ଏଦୋମର ପରିବାରକୁ ତାହାର ସର୍ବସ୍ୱକୁ ଆଶୀର୍ବାଦ କରିଅଛନ୍ତି ବୋଲି ଦାଉଦ ରାଜାକୁ ଜ୍ଞାତ କରାଗଲା।
Faith and obedience of Obed-Edom challenged the faith of David. ପ୍ରିୟ ଓବେଦିଦମ ବି ଇଚ୍ଛା କରିଥିଲେ କହିଥାନ୍ତା, ଆଜ୍ଞା ଆଜ୍ଞା, ନାଇଁ ନାଇଁ, ସେ ଲୋକ ମରିଗଲାଣି, ମୁଁ ମରିଯିବି, ମୋର ଦରକାର ନାହିଁ ସେ ଘର ମୋ ଘର ଆଣିବା ପାଇଁ। But the faith and obedience of Obed-Edom challenged David faith. ଦାଉଦଙ୍କ ବିଶ୍ୱାସକୁ ଆଜି ଆହ୍ୱାନ କରୁଛି, ମୋର ବିଶ୍ୱାସକୁ ଆହ୍ୱାନ କରୁଛି। Yes, I want to be Obed-Edom. I need that. ମତେ ସେ ନିୟମ ସିନ୍ଧୁକ ଦରକାର। ଆସେସମେଣ୍ଟ କରନ୍ତୁ ଆପଣଙ୍କ ବିଶ୍ୱାସର। ଆଜି ଗୋଟେ ତାଲିକା ବନେଇକି ଆପଣ ନିଜେ ଦେଖନ୍ତୁ, ମୁଁ କୋଉଠି ଅଛି, ୱେର୍ ମୁଁ କୋଉଠି ଅଛି ପ୍ରଭୁ, ମୋର ସ୍ତର କୋଉଠି ଅଛି। ଯେତେବେଳେ ଦାଉଦ ଶୁଣିଲେ ଯେ ଓବେଦିଦମଙ୍କ ଘରେ ପ୍ରଭୁ ଆଶୀର୍ବାଦ କଲେଣି, ସେ ସେତେବେଳକୁ ବିଶ୍ୱାସରେ ସ୍ଥିର ରହି ଆସେସମେଣ୍ଟ କରିବାକୁ ଲାଗିଲେ। କ'ଣ କରିବା କିରେ? ଏଇ ସୁବ୍ରତ ଭାଇ, କ'ଣ କରିବା? ତାଙ୍କ ଘରେ ଆଶୀର୍ବାଦ ଆସିଗଲାଣି। ଏଇ ଟୁକୁନା ଭାଇ, କ'ଣ କରିବା? ତାଙ୍କ ଘରେ ଆଶୀର୍ବାଦ ଆସିଗଲାଣି। ନିଶ୍ଚିତ ଦାଉଦ ତାଙ୍କର ସେନାପତି, ମନ୍ତ୍ରୀ ସମସ୍ତ ଡାକି ଦେଇଥିଲେ, ଆଗେ କ'ଣ କରିବା କିରେ? ତା ଘରେ କ'ଣ ଆଶୀର୍ବାଦ ଆସିଲାଣି, ଆମେ କ'ଣ କରିବା? ବିଶ୍ୱାସ ବଢିବାକୁ ଲାଗିଲା, ଭୟ କମିବାକୁ ଲାଗିଲା। ଯୀଶୁ କହିଲେ, ତୋର ବିଶ୍ୱାସ କାହିଁ? ଶିଷ୍ୟମାନେ ଯେତେବେଳେ ଦେଖିଲେ ଯୀଶୁ ପାଣି ଉପରେ ଚାଲିକି ଆସୁଛନ୍ତି, ସେମାନଙ୍କ ଭୟ ବଢିବାକୁ ଲାଗିଲା, ଇଏ ଭୂତ ପରି ଲାଗିବେ। Assessment of faith. ଯେତେବେଳେ ଦାଉଦ ଦେଖିଲେ ଯେ ଓବେଦିଦମର ବାଧ୍ୟତା, ତାର ବିଶ୍ୱାସ, ତାର ଆଗ ବଢିବା ଜୀବନ, ସେ ଆଉ ରହିପାରିଲେନି। ଦ୍ୱିତୀୟ ହେଉଛି ଆଫର୍ମେସନ ଆସିଲା। ସେଇ 12 ପଦରେ କ'ଣ ଲେଖା ଅଛି? The life of Obed-Edom testified God and David possessed a strong witness. ଦାଉଦଙ୍କୁ ଜ୍ଞାତ କରାଯାଉଛି ଯେ ଆଜ୍ଞା, ଓବେଦିଦମଙ୍କ ଘରେ 3 ମାସରେ ମିରାକଲ ହେଲାଣି। ଆଫର୍ମେସନ, ନିଶ୍ଚୟତା, ଦୃଢତା ଆସିବ କେତେବେଳେ? ସାକ୍ଷ୍ୟ ଶୁଣିଲା ପରେ। ବାକ୍ୟ ସାକ୍ଷ୍ୟ ଦ୍ୱାରା ଶୈତାନ ପରାଜିତ ହୁଏ। ଆପଣଙ୍କ ସାକ୍ଷ୍ୟ ଦ୍ୱାରା ଆଉ ଜଣେ ପ୍ରଭାବିତ ହେଉଛି। ଓବେଦିଦମ ସାକ୍ଷ୍ୟ ଶୁଣିଲେ, ଦାଉଦ ପ୍ରଭାବିତ ହେଲେ, ତାଙ୍କର ଫେଥ୍ ବଢିଲା। Assessment of faith and affirmation of faith. Praise the Lord. Jacob 1:8, 1 ପର୍ବ 18 ପଦରେ ମଧ୍ୟ ସେ ବିଷୟ ଲେଖା ଅଛି ଯେ ଦାଉଦ କ'ଣ କରୁଛନ୍ତି ନା ଷ୍ଟ୍ରଙ୍ଗ ୱିଟନେସକୁ ଦେଖିଲେ ନା, ସେ ଦେଖିଲେ ଯେ କ'ଣ ଇଏ ଏମିତି କାମ କରୁଛି, ବଡ଼ ଆଶ୍ଚର୍ଯ୍ୟ ବିଷୟ, ଅସମ୍ଭବକୁ ସମ୍ଭବ କରିବା ବାଲା ପରମେଶ୍ୱର। ଆ ଘରେ ତ କିଛି ନଥିଲା, ଭିକାରୀ ଅବସ୍ଥା ଥିଲା, ଇଏ କେମିତି ପ୍ରଭୁ ଆଶୀର୍ବାଦ କଲେଣି, ସବୁ ବଢିଗଲାଣି ତାର। ନାଇଁ, କଣ ଲେଖ ସେ ସ୍ଥାନରେ?
ଆମ୍ଭେମାନେ ଯେପରି ତାହାଙ୍କ ସୃଷ୍ଟ ବିଷୟମାନଙ୍କ ମଧ୍ୟରୁ ଏକ ପ୍ରକାର ପ୍ରଥମ ଫଳ ସ୍ୱରୂପ
ପ୍ରଥମ ଫଳ ସ୍ୱରୂପ ହେବା ପାଇଁ।
ଏଥି ନିମନ୍ତେ ସେ ଆପଣା ଇଚ୍ଛାନୁସାରେ ସତ୍ୟ ବାକ୍ୟ ଦ୍ୱାରା ଆମମାନଙ୍କୁ ଜନ୍ମ ଦେଲେ।
ସତ୍ୟ ବାକ୍ୟ ଦ୍ୱାରା ଜନ୍ମ ଦେଲେ। ଆମେ ବାପା ମା ଆମକୁ ଜନ୍ମ ଦେଇଛନ୍ତି, କିନ୍ତୁ ଆତ୍ମିକ ଜନ୍ମ ହଉଛି କେମିତି ହଉଛି? ସତ୍ୟ ବାକ୍ୟ ଦ୍ୱାରା। କୋଉ ବାକ୍ୟ? ସେଇ ନିୟମ ସିନ୍ଧୁକର ବାକ୍ୟ ଥିଲା, ପ୍ରସ୍ତର ଫଳକ ଥିଲା, ଉରିମ ତୁମିମ, ମାନ୍ନା ମଧ୍ୟ ତା ଭିତରେ ଥିଲା। ସେଇ ବାକ୍ୟ ଆଜି ଆମକୁ ଖାଇବାକୁ ଦଉଛି। ସେଇ ବାକ୍ୟ ଦ୍ୱାରା ଆମେ ପରିପୁଷ୍ଟ ହଉଛୁ। ଆଫର୍ମେସନ, ଦୃଢତା ଭିତରେ ଆସୁଛି। Number B, two number, association. Those who knew Obed-Edom also recognized the source of his blessings. ଯେଉଁମାନେ ଓବେଦିଦମକୁ ଜାଣିଥିଲେ, ଦେଖନ୍ତୁ, ଯେଉଁମାନେ ଓବେଦିଦମକୁ ଜାଣିଥିଲେ, ସେମାନେ ମଧ୍ୟ ଜାଣିଥିଲେ ଯେ ଏ ଆଶୀର୍ବାଦଟା କୋଉଠୁ ଆସୁଛି। What is the source behind?
Praise the Lord. Hallelujah. ଯେଉଁମାନେ ଓବେଦୀଦୋମ ସହିତ ପରିଚିତ ଥିଲେ, ତା ଘର ଲୋକ ଯାଇକି ଦାଉଦଙ୍କ କଥା ଘରେ ଯାଇ ପହଞ୍ଚିଲା, କାରଣ ସେମାନେ ଜାଣୁଥିଲେ ଯେ ଏ ସୋର୍ସଟା ହଉଛି କୋଉଠୁ ଆସୁଛି। ଏ ନିୟମ ସିନ୍ଧୁକ ହେତୁ ସେ ଆଶୀର୍ବାଦ ପାଉଛି। ତାର ବନ୍ଧୁବାନ୍ଧବ, ତାର ଆତ୍ମୀୟ ସ୍ୱଜନ ସମସ୍ତେ ବାଧ୍ୟ ହେଲେ କହିବା ପାଇଁ, they are forced to acknowledge the abundant blessings. 3 ମାସ ଭିତରେ ପ୍ରଭୁ ଏମିତି କାମ କରିବେ ଯେ ଆପଣଙ୍କ ବନ୍ଧୁବାନ୍ଧବ ମଧ୍ୟ ଦେଖିବେ, ନାଇଁ ରେ, କିଛି ହେଇଛି, ହଉଛି କିଛି। ଆସୋସିଏସନ। ଆଜି ଆମେ ଅନେକ ଲୋକଙ୍କ ସାଙ୍ଗେ ମିଶୁଛୁ, ଖାଲି ଖ୍ରୀଷ୍ଟିଆନ ନୁହେଁ, ବିଜାତୀୟ ମାନେ ସାଙ୍ଗେ ମିଶୁଛୁ, ସ୍ୱଜାତୀୟ ମାନେ ସାଙ୍ଗେ ମିଶୁଛୁ, ବିଲିଭର ସାଙ୍ଗେ ମିଶୁଛୁ, ନନ୍ ବିଲିଭର ସାଙ୍ଗେ ମିଶୁଛୁ। ଜଗତ ଥିଲେ ସବୁ ପ୍ରକାର ଲୋକ ସାଙ୍ଗେ ମିଶିବାକୁ ପଡ଼ିବ ଆମକୁ। But they will know the blessings of God and recognize, acknowledge the abundant blessings. Assessment ଦରକାର, faith ର assessment, faith ର affirmation, faith ର association. संतों के साथ संत मिले होए दो चार बात, गधों के साथ गधे मिले खाए दो चार लात। ଆସୋସିଏସନ ଯେମିତି, ଆମ ସଙ୍ଗତି ଯେମିତି, ଆମ ଆଶୀର୍ବାଦ ବି ସେମିତି। ସାନ ପିଲାମାନେ ସାନ ପିଲା ପାଖେ ବସୁଛନ୍ତି, ତାଙ୍କୁ ଦେଖୁଛନ୍ତି, ସେ ତାକୁ ଦେଖୁଛି। ବଡ଼ମାନେ ବଡ଼ମାନଙ୍କ ସାଙ୍ଗେ ବସୁଛନ୍ତି। ଆସୋସିଏସନ। ଧାର୍ମିକମାନେ ଧାର୍ମିକ ପରି, ଯିଏ ଧର୍ମାଚରଣ କରୁଛି ଆହୁରି ଧର୍ମାଚରଣ କରୁ। ଆମ୍ଭେ ଶୀଘ୍ର, ଯୀଶୁ ଶୀଘ୍ର ଆସୁଅଛୁ। ଯିଏ ଆସୁଛି ସେ ଆହୁରି ଆସୁଛି। ଆରେ, ଅବଶ୍ୟ ଅବିଳମ୍ବ ଘଟିବ। ଯୋହନ, ଏଇ ପୁସ୍ତକକୁ ଆଉ ମୁଦ୍ରାଙ୍କିତ କର ନାହିଁ, କାରଣ ଅବଶ୍ୟ ଘଟିବ, ଅବିଳମ୍ବ ଘଟିବ। So now the time is association. ଆମର ସଙ୍ଗତି କାହା ସାଙ୍ଗେ? ପ୍ରଭୁର ପିଲାମାନେ ପ୍ରଭୁର ପିଲାମାନଙ୍କ ସାଙ୍ଗେ ସଙ୍ଗତି। ଓବେଦ ଆସିବା ଯେତେବେଳେ ଆସିଗଲା, ଦାଉଦ ତା ପାଖକୁ ଆସିଛି, ଏ ଓବେଦ, ଆଉ ମୁଁ ତ ଘରୁ ନେବା ପାଇଁ ଚାହୁଁଛି। ନମ୍ବର 4 ହେଉଛି ଆଟ୍ରାକ୍ସନ। ଦେଖନ୍ତୁ, ଆସୋସିଏସନ ବ୍ରିଙ୍ଗସ୍ ଆଟ୍ରାକ୍ସନ। ଦାଉଦକୁ ବି ଆଟ୍ରାକ୍ଟ କଲା। ନାଇଁ ରେ ବାପା, ସୁବ୍ରତ ଭାଇଙ୍କ ଘରେ କ'ଣ ବ୍ଲେସିଂସ୍, ଜ୍ଞାନ ଭାଇଙ୍କ ଘରେ କ'ଣ ବ୍ଲେସିଂସ୍, ବାବୁ ଭାଇଙ୍କ ଘରେ ବ୍ଲେସିଂସ୍, ମୋ ଘରେ କିଛି ଆସିନି, ମୁଁ ଟିକେ ଯାଏ ତା ସାଙ୍ଗେ ମିଶେ। ଆଟ୍ରାକ୍ସନ। ଯୋଉଠି ମଢା ସେଠି ଶାଗୁଣା, ବାଇବଲ କହୁଛି। ଆଟ୍ରାକ୍ସନଟା କେମିତି ଆସିବ? ପଇସା ଦେଇକି ମଣ୍ଡଳୀକୁ ଆଣିପାରିବାନି। ସାକ୍ଷ୍ୟ ଦ୍ୱାରା, ବାକ୍ୟ ଦ୍ୱାରା ଲୋକମାନେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବେ। ଦିନେ ଓରାଲ ରବର୍ଟ ଏବଂ ଆମର ଭଲ ବାକ୍ୟ କୁହନ୍ତି, କଣ ତାଙ୍କ ନାଁ, ବିଲି ଗ୍ରାହାମ। ଓରାଲ ରବର୍ଟ ଏବଂ ବିଲି ଗ୍ରାହାମ ବସିକି ଡିସ୍କସନ ହଉଥିଲା। ବିଲି ଗ୍ରାହାମ ହେଉଛି ସୁନ୍ଦର ବାକ୍ୟ ପ୍ରଚାର କରନ୍ତି ଏବଂ ବାକ୍ୟରେ ସେ ଏମିତି ବାକ୍ୟ ଦେବେ ଯେ ଲୋକ ପରିବର୍ତ୍ତନ ହେଇଯିବେ। ଗୋଟେ ବଡ଼ ବଡ଼ ମିଟିଂ ଲକ୍ଷ ଲକ୍ଷ ଲୋକମାନେ ପରିବର୍ତ୍ତନ ହେଇ ଯୀଶୁକୁ ପାଆନ୍ତି। ଆଉ ଓରାଲ ରବର୍ଟ କିଏ କି ମିରାକଲ୍ସ କରନ୍ତି, ଲେଙ୍ଗଡ଼ା ଚାଲେ, ହ୍ୱିଲ୍ ଚେୟାର ଲୋକ ଉଠିକି ପଡ଼ନ୍ତି। ତ ଏମାନେ ଦୁଇ ଜଣଙ୍କ ଯେତେବେଳେ ଡିସ୍କସନ୍ ହେଲା, ତ ଇଏ କହିଲେ, ଓରାଲ ରବର୍ଟ କହିଲେ ବିଲି ଗ୍ରାହାମକୁ, ତମେ ମୋଠୁ ଭଲ ବେଶୀ ବାକ୍ୟ କହୁଛନ୍ତି, ଆପଣ ହିଁ ଦ ଗ୍ରେଟ୍ ୱାନ୍। ସେ ଇଏ ତାଙ୍କୁ କହିଲେ, ନା ଆପଣ ଗ୍ରେଟ୍, ଆପଣ ମିରାକଲ କରୁଛନ୍ତି, ଲୋକମାନେ ସୁସ୍ଥ ହେଲାଠୁ ସିନା ଯୀଶୁଙ୍କୁ ଜାଣୁଛନ୍ତି। କହିଲେ, ନାଇଁ, ଲୋକମାନେ ସୁସ୍ଥ ହେଲେ ଯୀଶୁଙ୍କୁ ଜାଣନ୍ତି, ଜାଣିଲା ପରେ ପୁଣି ଭୁଲି ଯାଆନ୍ତି, ଭଲ ହେଇଗଲେ ଯୀଶୁଙ୍କୁ ଭୁଲିଗଲେ। କିନ୍ତୁ ଯେଉଁମାନେ ବାକ୍ୟ ଦ୍ୱାରା ପରିବର୍ତ୍ତନ ହୋଇଥାନ୍ତି, ସେମାନେ ଅନେକ ଦିନ ପର୍ଯ୍ୟନ୍ତ, ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଯୀଶୁଙ୍କୁ ଛାଡ଼ନ୍ତି ନାହିଁ। Attraction is the word of God. Attraction is the blessing of God. Attraction is the source. ଯୋଉଠୁ ଆସିଲା ଆଶୀର୍ବାଦ, ସେଇଟା ହିଁ ଆମକୁ ଟାଣେ। ଆପଣ ଦେଖିଥିବେ, ହଠାତ୍ ଘରେ ଗୋଟେ ପିମ୍ପୁଡ଼ିର ଲାଇନ୍ ଚାଲିଥିବ। ଆରେ ଆରେ, ପିମ୍ପୁଡ଼ି କୋଉଠୁ ଆସିଲେ ଆସିଲେ ଆସିଲେ? ଭଲ ଦେଖିବେ, ମାର୍କ କରିବେ, ତାଙ୍କୁ ସର୍ଚ୍ଚ କରିବେ, ତାଙ୍କ ସୋର୍ସ ଗୋଟେ କୋଉଠି ଥିବ, ସେଇଠୁ ସେମାନେ ଯାଉଥିବେ ଆସୁଥିବେ, ଲମ୍ବା ଲାଇନ୍ ଲାଗିଥିବ। ତେଣୁ ଆମର ମଧ୍ୟ ଆଶୀର୍ବାଦ କୋଉଠି ଅଛି? Source is Jesus Christ. Source is Jesus. Attraction is Jesus. ମୁଁ ଆଜି ରବିବାର ପ୍ରଭୁଙ୍କ ଘରକୁ ଆସିଛି, ମୋର ଆଟ୍ରାକ୍ସନ କ'ଣ? My Jesus and myself. ମୋ ଯୀଶୁ ଆଉ ମୁଁ ପ୍ରଭୁରେ ଆଜି ଆନନ୍ଦ କରିବା। Hallelujah. More love, more power, more of you in my life. More love, more power, more of you in my life.
I will sing your praise with full of my heart. And I will sing your praise with full of my soul. And I will sing your praise with full of my heart. And you are my Lord. You are my Lord. More love, more power, more of you in my life. More love, more power, more of you in my life. And I will sing your praise with full of my heart. And I will sing your praise with full of my mind. And I will sing your praise with full of my strength. And you are my Lord. Oh, you are my Lord. More love, more power, more of you in my life. More love, more power, more of you
in my life.
Never underestimate the power of God. ମନେ ରଖନ୍ତୁ, ନିୟମ ସିନ୍ଧୁକକୁ ଦାଉଦ ଅଣ୍ଡର ଏଷ୍ଟିମେଟ୍ କଲେ ଯେ ଭୟ ଆସିଲା, ମୃତ୍ୟୁ ଆସିଲା, ବଳଦ ଅମାନିଆ ହେଇଗଲା, ନେ ଗୋଟେ ଯାହା ଘରେ ଘରେ ଥୋଇଦେଲେ ଗଲା। ଅଣ୍ଡର ଏଷ୍ଟିମେଟ୍ ଆମେ କରୁଥାଉ ପ୍ରଭୁଙ୍କୁ, ଈଶ୍ୱରଙ୍କ ଲୋକମାନଙ୍କୁ। ରାହୁଲ ଗୋଟେ କ'ଣ ମାସରେ ଆସିଗଲା। Don't underestimate. କେବଳ ସେ ଯୁବା ପିଲାଟା ହିଁ ସେ ରାଜାର ଚିତ୍ର ବନେଇ ପାରିଲା ଆଉ ରାଜା ମୁଗ୍ଧ ହେଇଗଲେ। ଆରେ, ମୁଁ ତ ଅନ୍ଧ, କିନ୍ତୁ ଅନ୍ଧ ବି ଦୁଶୁନି। ମୁଁ ନେଙ୍ଗଡ଼ା, ନେଙ୍ଗଡ଼ା ବି ଦେଖେଇନି, ଫଟୋ କିନ୍ତୁ ତିଆରି ହେଇଛି। That attraction ଆମମାନଙ୍କ ଭିତରେ ରହିବା ଦରକାର। ସେଇ ଯୋଉ ଗୋଟେ ପ୍ରକାର ସ୍ରୋତ, ପ୍ରଭୁଙ୍କର ପ୍ରେମକୁ ଜାଣିବା, ଚାଖିବାର ଯୋଉ ଆଟ୍ରାକ୍ସନ, ସେଟା ଆମ ପାଖରେ ରହିବା ଦରକାର। There is always someone watching your life. Do you enjoy sweet fellowship with the God daily? Welcome the presence with humble heart. ନମ୍ର ହୃଦୟରେ ପ୍ରଭୁଙ୍କୁ, ତାଙ୍କ ଉପସ୍ଥିତିକୁ ଆହ୍ୱାନ କରନ୍ତୁ। ପ୍ରଭୁ, ମୁଁ ଓବେଦୀଦୋମ ହେଇଥାଇପାରେ, ମୁଁ ଗାଥ ପଲେଷ୍ଟୀୟ ଅଞ୍ଚଳର ଲୋକ ହେଇପାରେ। ସୁରଫୈନିକାରୁ ଆସିଥିବା ସ୍ତ୍ରୀ ଲୋକଟି କହିଲା, ପ୍ରଭୁ, କୁକୁରମାନେ ପଡ଼ିଥିବା ମେଜରୁ ପଡ଼ିଥିବା ଗୁଣ୍ଡି ଗୁଣ୍ଡା ଯୋଉ ଖାଆନ୍ତି, ତା ମୁଁ ଖାଇବା ପାଇଁ ପ୍ରସ୍ତୁତ ଅଛି। ଯୀଶୁ ଆଶ୍ଚର୍ଯ୍ୟ ଆଚମ୍ବିତ ହେଇଗଲେ। କହିଲେ, ଗୋ ନାରୀ, ତୋର ବଡ଼ ବିଶ୍ୱାସ। ସୁଇଟ୍ ଫେଲୋସିପ୍ welcome କରନ୍ତୁ। ଈଶ୍ୱରଙ୍କର ସେଇ ମିଠା ଆଶୀର୍ବାଦ ଯୁକ୍ତ ଉପସ୍ଥିତିକୁ ଆହ୍ୱାନ କରନ୍ତୁ। ଆପଣ ଘରେ ବସିଯାଆନ୍ତୁ, call God in the name of Jesus. ପ୍ରଭୁ, ତୁମେ ଆସ ମୋ ପରିବାର ଆଜି ଏ ସମୟରେ। I want your sweet fellowship and communion. ଚାରିଟା କଥା କହିଲି। ଗୋଟେ ହଉଛି assessment of faith, affirmation of faith, association of faith and attraction of faith. ବିଶ୍ୱାସରେ ଆମମାନଙ୍କର ବିଶ୍ୱାସକୁ ସବୁବେଳେ ଗୋଟେ ତାଲିକା ବନାନ୍ତୁ। ଆମେ ବିଶ୍ୱାସରେ କେତେ ଚାଲିଛୁ ଆଜି, କ'ଣ ମୁଁ କରିପାରିଛି? Praise the Lord. ଆପଣ 3 ଟଙ୍କା ଦେଇଥାନ୍ତୁ ବା 3 ଲକ୍ଷ ଦିଅନ୍ତୁ, ମୂଲ୍ୟ ପ୍ରଭୁ ଜାଣନ୍ତି। ବିଧବାର ଦୁଇ ପାଇଲା ଥିଲା। ପ୍ରଭୁ କହିଲେ, "That was the best one." ଏବଂ ଗୋଟେ ନିଶ୍ଚୟତା, ଦୃଢ଼ତା ଭିତରେ ଆସୁ। କ'ଣ ସେଦିନ ଉସ୍ ମରିଗଲା ବୋଲି ଦାଉଦ ଡରିଗଲେ, ଆଉ ଆଜି କାହିଁ ଡରିଲେନି ତ? ନା, ଆଜି ଆଶୀର୍ବାଦ ହେଲାଣି, ଆଉ ଡରିବାର ଅଛି? ଯାହା ମରିଲେ ମରି ପଛେ ନେଇ ଆସିବି। ସେଇଦିନ ଯଦି ସେଇ ମନତାଟା ଆନ୍ତା ଦାଉଦଙ୍କର, ଦାଉଦ ମଧ୍ୟ ବ୍ଲେସିଂ ଆଗରୁ ପାଇଯାଇଥାନ୍ତେ। Praise the Lord. ଯଦି ସେଦିନ ଯାଇପାରିଲ, ତା ଆଗ ଦିନ କାହିଁ ଗଲନି ତମେ? 3 ମାସ ପରେ ଯାଉଛ ଆଣିବା ପାଇଁ। And attraction is blessing of Obed-Edom put attraction in David life after hearing the how God has blessed him, and David wanted to experience that. କଣ ତା ଦେହରେ ଅଛି ଦେଖିବା। କଣ ସେମିତି ଗୋଟେ ଜିନିଷ ଆସି ଥୋଇଦେଲେ ଆଶୀର୍ବାଦ ଆସେ? ଏ କଣ ବାସ୍ତୁଶାସ୍ତ୍ର ପରି ହେଇଛି କିଛି ବିଷୟ? ଦୋକାନ ମାନକେ ରଖୁଛନ୍ତି, ଗୋଟେ ଲୋକଟା ଏମିତି ଏମିତି ହାତରେ ଏମିତି ଏମିତି କରୁଛି, ଗରାଖ ଡାକୁଛି। ଆରେ, ଇଏ କୋଉ ଗରାଖ ଡାକୁଛି ନା ଗରାଖ ଫେରେଇ ଦଉଛି? ଗୋଟେ ଦୋକାନ ଗଲେ ଲୋକଟା ବସିକି ଏମିତି ଏମିତି କରୁଛି। ଆଜ୍ଞା, ଇଏ କଣ? ନା, ଇଏ ଗରାଖ ଡାକୁଛନ୍ତି। ଗରାଖ ତ କାହିଁ ତମ କେହି ନାହାନ୍ତି, ଖାଲି ମାଛି ଉଠୁଛନ୍ତି।
ସେମିତି ବି ଅଛନ୍ତି ବିଶ୍ୱାସୀ ମାନେ। ମୁଁ ଗୋଟେ ପରିବାରକୁ ଯାଇଥିଲି, ମୋତେ କହିଲେ, ଭାଇ, ଟିକେ ପ୍ରାର୍ଥନା କରନ୍ତୁ, ମୋର ଆଲମାରିଟା ଗୋଟେ ଜାଗାରେ କୋଉଠି ରଖିବି ଯେମିତି ଟଙ୍କା ଆସିବ। ମୁଁ କହିଲି, କାହିଁ? ନା, ଦକ୍ଷିଣ ପାଖରେ ରଖିଲେ କୁଆଡ଼େ ବହୁତ ଆଶୀର୍ବାଦ ଆସେ, ଆଉ ଏପଟେ ପୂର୍ବରେ ରଖିଲେ। ମୋତେ ଜଣେ ଆସିଥିଲେ ଆମ ଘରକୁ ପ୍ରାର୍ଥନା କରିବା ପାଇଁ, କହିଲେ ପଶ୍ଚିମ ରଖ ଆଲମାରିଟା, ଦେଖିବ କେତେ ଆଶୀର୍ବାଦ ମିଳିବ। ପଶ୍ଚିମ ରଖିଛି କିନ୍ତୁ ହଉନି, ପୁରା ଘରଟା ଯାକ ବୁଲେଇ ସାରିଲିଣି ଆଲମିରା। ମୁଁ କହିଲି, ପୁରା ବାହାରେ ନେଇକି ରଖିଲେ ବହୁତ ଆଶୀର୍ବାଦ ଆସିବ। ପୂର୍ବ, ପଶ୍ଚିମ, ଦକ୍ଷିଣ ସବୁଆଡ଼ୁ ଦେଖି ସାରିଲଣି। ବାଇବଲ କହୁଛି ଉନ୍ନତି କୋଉଠୁ ଆସେ? ସଦାପ୍ରଭୁଙ୍କଠାରୁ ଆସେ। ଏଇଟା ହଉଛି ଆମର ଆଟ୍ରାକ୍ସନ। ବିଲିଭର୍ସ ଫେଲୋସିପକୁ ଆସିବାର ଆଟ୍ରାକ୍ସନ କଣ ଅଛି? Is not there a cause? ଫିର ଆଜି ଆପଣ ଯୋଉ ମାନତ କରୁଛନ୍ତି, is there not a cause? Expect good things, expect great things, do great things. ଭାବୁଛୁ ବଡ଼, କରୁଛୁ ଛୋଟ, ନାଇଁ କି? ପ୍ରଥମ ପ୍ରେମର ପ୍ରଥମ ଚିଠି କଣ କହୁଥିଲା? ଭାବୁଛି ଅଳ୍ପ, ଲେଖୁଛି ବେଶୀ, ନା କଣ? ମୁଁ ସେ ଗୀତଟା ଟିକେ ଶୁଣିଲି। ସେଇଭଳିଆ ଆମେ ଭାବନା ବହୁତ ବଡ଼, ଏମିତି ହବ, ସେମିତି ହବ, ସେମିତି ହବ, କଲା ବେଳକୁ ରାତି ସକାଳ 9ଟା ବେଳେ ଉଠୁରେ, ବାପା ଗଲାଣି ଅଫିସକୁ, ପିଲା ଶୋଇଛି। ହବ ଚାକିରି ତ ନାହିଁ, ଆଉ ଝିଅ ଦବ କିଏ? କ'ଣ ଖ୍ରୀଷ୍ଟିଆନ ଫ୍ୟାମିଲି ମାନଙ୍କର ଏବେ ଝିଅମାନେ ଯେମିତି ଉଠିଲେଣି, ସବୁ ପାଠ ପଢ଼ି ଚାକିରି କଲେଣି, ପୁଅମାନେ ନାହାନ୍ତି। ଆମେ କୋଉ ପୁଅକୁ ଦେଖିବାରେ ପୁଅ ନାହାନ୍ତି। ଅସୁବିଧା ହଉଛି କ'ଣ? ଆଟ୍ରାକ୍ସନ, ଜଗତର ବିଷୟକୁ ଆଟ୍ରାକ୍ସନ ଆମେ ହଉଛୁ। ଆମେ ଜାଗତିକ ବିଷୟ ପ୍ରତି ଚିନ୍ତିତ। ଆମେ ପ୍ରଭୁରେ ଯଦି ବଢିବା, ପ୍ରଭୁ ଆମକୁ ବଢେଇବେ, ଆମ ପିଲାମାନେ ଉଚ୍ଚକୁ ଯିବେ। ହଁ କି ନାହିଁ? ମେଜର ପ୍ରୋବ୍ଲେମ ହଉଛି ଆଜି ଓବେଦିଦମ ପରି ଆମେ ଈଶ୍ୱରଙ୍କ ଆଶୀର୍ବାଦକୁ ଘରେ ରଖିପାରୁନାହୁଁ। ଖ୍ରୀଷ୍ଟିଆନ, ବର୍ନ ଖ୍ରୀଷ୍ଟିଆନ, ବାପାର ବାପା ଖ୍ରୀଷ୍ଟିଆନ ଥିଲା, ମୋ ବାପା ଖ୍ରୀଷ୍ଟିଆନ, ତାଙ୍କ ବାପା ବି ଖ୍ରୀଷ୍ଟିଆନ ଥିଲେ, but I am zero. Zero become hero, hero become zero. ଓବେଦିଦମ ହଉଛି ଜିରୋ, ହିରୋ ହେଇଗଲା। ଭାଇ କହୁଥିଲେ, is a minor character but major blessing. କାହିଁକି? ଏଇ ଯୋଉ ଜିନିଷଟା ହେଲା ପରେ ଆଫର୍ମେସନ ଅଫ ଫେଥ୍ ଆସିଲା ଦାଉଦଙ୍କର, ତାପରେ ଆସେସମେଣ୍ଟ ଅଫ ଫେଥ୍ ଆସିଲା, ତାପରେ ଆସୋସିଏସନ, ତାଙ୍କ ଲୋକମାନଙ୍କ ସାଙ୍ଗେ ସେ କଥାବାର୍ତ୍ତା, ଆରେ ଏ କଣ ସତ ଦେଖୁ ଯାଇ। ଆଉ ଲାଷ୍ଟ ହଉଛି ଆଟ୍ରାକ୍ସନ ହେଲା, ଦୌଡ଼ିଲେ ଆଉ ତା ଘରକୁ, ଆଉ କେମିତି କ'ଣ କରିବା, ଆଣିବା, କେମିତି କ'ଣ ବନ୍ଦୋବସ୍ତ କରିବା, ଆଜ୍ଞା ଟିକେ ଚେଷ୍ଟା କର। ପୁଣି ନୂଆ ଶଗଡ଼ ବନା ହେଲା, ଆଉ ପୁଣି ଗୀତ ବାଜା ବାଜିଲା, 6 ପାଦ ଚାଲିଲେ, ସପ୍ତମ ଇଏରେ ବଳି ଉତ୍ସର୍ଗ କରାଗଲା। ଭାବନ୍ତୁ, ଯଦି ଓବେଦିଦମଙ୍କ ଘର ବକ୍ସି ବଜାର ହେଇଥିବ, ଦାଉଦଙ୍କ ନଗର ଯଦି ଡିବିଡାନ୍ସ ହେଇଥିବ, 6 ପାଦ ଚାଲିକି 7 ପଦରେ ବଳି ଉତ୍ସର୍ଗ କଲେ, ଏମିତି କରି କରି ଆଣିଥିବେ, ଭାବନ୍ତୁ କେତେ ଦିନ ଲାଗିଥିବ। ଦାଉଦ ନାଚିଲେ, ଆପଣା ବଳରେ ନାଚିଲେ, ବିବସ୍ତ୍ର ହେଇ ପଡ଼ିଲେ, ଲୁଗା ଖୋଲିଗଲା। Praise the Lord. ଲୋକ କ'ଣ ଭାବୁଛନ୍ତି, we don't care, କିନ୍ତୁ ଆମକୁ ପ୍ରଭୁ କ'ଣ ଭାବୁଛନ୍ତି ସେଇଟା ବଡ଼ ବିଷୟ। ଇଏ ମୋ ପ୍ରେମରେ ପାଗଳ ହେଇଯାଇଛି, ଇଏ ମୋର ଭକ୍ତ, ମୁଁ ଡାକିଲେ ସେ ଉତ୍ତର ଦେବେ, କାରଣ ମୁଁ ତାଙ୍କୁ ପ୍ରେମ କରୁଛି, ମୁଁ ତାଙ୍କର ଭକ୍ତ ହେଇଯାଇଛି। You must be like a saint. 40 ବର୍ଷର ଅନ୍ଧ ଲୋକକୁ ଚକ୍ଷୁ ଖୋଲିଦେଲେ, ସାଦ୍ଦୂକୀ ଫାରିସୀ ମାନେ କହିଲେ, ଏଇ ସତ କଥା କହ, ତୋର କ'ଣ ହେଇଛି? ନା, ମୁଁ ତ ଥରେ କହିସାରିନି, ଆଉ ଥରେ କାହିଁ ପଚାରୁଛ? ତମେ ମନେ କ'ଣ ଶିଷ୍ୟ ହବ ତାଙ୍କର ଇଚ୍ଛା କରୁ ନା? ତୁଟା ତାର ଶିଷ୍ୟ ପାପି, ଆମେ ମୂଷାଙ୍କ ଶିଷ୍ୟ। ସେ କହିଲା, ମୁଁ ଗୋଟେ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ମୁଁ ଦେଖିପାରୁଛି। ଆଉ ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ମାତ୍ର ତାଙ୍କୁ ଭୟକାରୀ ମାନେ ଭକ୍ତମାନଙ୍କ କଥା ସେ ଶୁଣନ୍ତି। ଆଉ is one of them and his name is Jesus Christ. ସେ ହିଁ ମତେ ଅନ୍ଧତ୍ୱରୁ ମୁକ୍ତ କରିଛନ୍ତି। କଣ ସେଇ ନିୟମ ସିନ୍ଧୁକ ଥିଲା, ଆମେ ତା ଜାଣିବା ଦରକାର ନାହିଁ, କିନ୍ତୁ ନିୟମ ସିନ୍ଧୁକ ଆସିଲେ ଆଶୀର୍ବାଦ ଆସିଛି। I don't know what is that. ବେଳେବେଳେ ଅଜାଣତରେ ମଧ୍ୟ ପ୍ରଭୁ ଆମ ପରିବାରକୁ ଆଶୀର୍ବାଦ କରନ୍ତି, ଆମେ ଜାଣିପାରିନଥାଉ। ଆମର ମୂଲ୍ୟ ଏତେ ଅଛି, ସେ ସୁନା ମୁଦିର ମୂଲ୍ୟ ଏତେ ଥିଲା ବୋଲି ବଣିକ କହିଲା ଇଏ ଲକ୍ଷେ ଟଙ୍କା, ରାଜା କହୁଛି 1000 ଟଙ୍କା, ସୁନାରୀ କହୁଛି 500 ଟଙ୍କା ଦେବି।
ତାହେଲେ ଦେଖିପାରିଲୁ ତ, ତିନିଟା ଲୋକ ପାଖକୁ ଗଲୁ, ତିନି ପ୍ରକାର ମୂଲ୍ୟ କହିଲେ। କିନ୍ତୁ ତୋ ମୂଲ୍ୟ ତୁ ଜାଣ କ'ଣ, ମୋ ମୂଲ୍ୟ ଜାଣିଛି ମୁଁ କ'ଣ, ସେ ଜାଣେ ତାର ମୂଲ୍ୟ କ'ଣ, ସେ ଭାଇ ଜାଣିଛି ତାର ମୂଲ୍ୟ କ'ଣ। ମୁଁ ଯୀଶୁଙ୍କ ରକ୍ତରେ କିଣା ହେଇଛି। ଆସନ୍ତୁ, ଆମେ ସମସ୍ତେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହସ୍ତ ଉଠେଇବା ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ, ପରମେଶ୍ୱର ତାଙ୍କ ରକ୍ତ ଦେଇ ଆମକୁ କିଣିଛନ୍ତି। ଓବେଦୀଦମ ପରିବାରରେ ପରମେଶ୍ୱରଙ୍କ ଆତ୍ମା ଯେତେବେଳେ ଗଲେ ଆଉ ସେ ନିୟମ ସିନ୍ଧୁକ ସ୍ୱରୂପ ହେଇ ଗଲେ, ଆଶ୍ଚର୍ଯ୍ୟ ଭାବରେ ଆଉ ତାଙ୍କ ପରିବାର ପ୍ରବେଶ କରିଗଲା ଈଶ୍ୱରଙ୍କ ଉପସ୍ଥିତି। And he received the mighty blessings, rich blessings, offerings, offerings ଆସିଲା, ଈଶ୍ୱରଙ୍କ ଆଶୀର୍ବାଦ ଓହ୍ଲେଇ ଆସିଲା ସେ ପରିବାରରେ। ଦାନ, ବଳିଦାନ, ମାନତ ଉତ୍ସର୍ଗ କରିବାକୁ ଲାଗିଲେ ଲୋକମାନେ। ହାଲେଲୁୟା। ପବିତ୍ର ଆତ୍ମା, ଆଜି ଏଇ ମାସରେ ଯୋଉ 3 ତାରିଖ ଆମେ ଆସି ପହଞ୍ଚିଛୁ, ଓ ତିନି ସଂଖ୍ୟାରେ କିଛି କାର୍ଯ୍ୟ କରିବା ପାଇଁ ଯାଉଛୁ। ପ୍ରଭୁ, ତୁମେ କାର୍ଯ୍ୟ କର। କେତେ ପ୍ରକାର କାର୍ଯ୍ୟ ମଣ୍ଡଳୀରେ କରାଯାଇଛି ଆଉ କେତେ ମଧ୍ୟ ପ୍ରକାର ଆଶୀର୍ବାଦ ତୁମେ ଦେଇ ସାରିଛ, ସେଗୁଡ଼ିକ ଲେଖିଥିଲେ ପୁସ୍ତକ ହେଇଯାଇଥାନ୍ତା। କିନ୍ତୁ ଆମେ କେତେ ଭୁଲି ମଧ୍ୟ ଯାଇଛୁ, କେତେ ଆମର ମନ ନାହିଁ। ପ୍ରଭୁ, ତୁମେ କି ବଡ଼ ବଡ଼ କାର୍ଯ୍ୟ କରିଛ, ଚିନ୍ତାର ବାହାରେ ପ୍ରଭୁ। ହାଲେଲୁୟା।
Praise God.
ବେଳେ ବେଳେ ଆମେ ଭୁଲି ଯାଇଛୁ ପ୍ରଭୁ।
Thank you, Jesus.
Praise the Lord. Hallelujah.
Hallelujah. Thank you, Jesus.
ପାଇଲି ଯେବେ ତାଙ୍କ ପ୍ରେମ, ତାଙ୍କ ପ୍ରେମ, ପଲକ ମନ ହେଲା ପୂର୍ଣ୍ଣ, ହେଲା ପୂର୍ଣ୍ଣ। ଓ ପାଇଲି ଯେବେ ତାଙ୍କ ପ୍ରେମ, ତାଙ୍କ ପ୍ରେମ, ପଲକ ମନ ହେଲା ପୂର୍ଣ୍ଣ, ହେଲା। ଏବେ କେମିତି ଭୁଲିବି ସେହି ପ୍ରେମ? ଏବେ କେମିତି ଭୁଲିବି ସେହି ପ୍ରେମ? ସେହି କମନୀୟତମ। ଭଲ ଲାଗେ, ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ। ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ। ଭଲ ପାଏ ଯାହାକୁ ମୋର ପ୍ରାଣ, ନିତି ଖୋଜେ ତାହାକୁ ମୋର ପ୍ରାଣ, ସେହି କମନୀୟତମ। ଭଲ ଲାଗେ, ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ। ଭଲ ଲାଗେ ମତେ ଯୀଶୁ ନାମ, ଯୀଶୁ ନାମ, ଯୀଶୁ ନାମ, ଯୀଶୁ ନାମ। ଧନ୍ୟବାଦ ଦଉଛୁ ପ୍ରଭୁ, ଯଦି ଆମେ ଯୀଶୁଙ୍କୁ ପ୍ରେମ କରିଛୁ, ତାଙ୍କ ବାକ୍ୟକୁ ପ୍ରେମ କରିଛୁ ପ୍ରଭୁ, ଆଉ କିଛି ଦାନ ଦେଇଛୁ ଯୀନୁସଙ୍କ ପାଇଁ।
Hallelujah.
ଲୋକମାନେ ସେଇ ଜାହାଜରେ ବଳିଦାନ କଲେ ଏବଂ ନାନା ମାନତ କଲେ। ପ୍ରଭୁ, ତୁମେ ଶୁଣ।
Hallelujah.
ହୁଏତ ସେଥିପାଇଁ ହୁଏତ ପ୍ରଭୁ ବଡ ମାଛ ପଠେଇଲେ ଯୀନୁସଙ୍କୁ ଗିଳିବା ପାଇଁ। One side prayer, other side vows, another side gift, another side sacrifice, ବଳିଦାନ, ମାନତ, ଦାନ, ଏସବୁ ମିଶିଗଲା ଆଉ ଯୀନୁସଙ୍କୁ ବିରାଟ ବଡ ମାଛ ତା ପେଟ ଭିତରେ ନେଇଗଲା। 3 ଦିନ 3 ରାତି ରହିଲେ।
Yes, Lord.
ପ୍ରଭୁ, ଓବେଦୀଦୋମଙ୍କ ଘରେ ନିୟମ ସିନ୍ଧୁକ 3 ମାସ ରହିଲା।
Praise Jesus.
ଆମ ସମ୍ମୁଖରେ ଆଉ 3 ମାସ ଅଛି। କଣ ତୁମେ କରିବ, କଣ ନ କରିପାର ତୁମେ? Is anything too hard? No, nothing is too hard for the Lord. Nothing is too hard for the Lord. ଗୋଟିଏ ବି ପୁଅ ଥିଲେ ତାହା ତୁମକୁ ଦିଆଯିବ। ଆମେନ୍।
Amen.
ଆମେନ୍। ଈଶ୍ୱରଙ୍କ ଲୋକମାନେ ଉଚ୍ଚ ସ୍ୱର କୁହନ୍ତୁ, ଆମେନ୍।
Amen.
ଆହୁରି ଜୋରେ କୁହନ୍ତୁ, ଆମେନ୍।
Amen.
ଆହୁରି ଜୋରେ କୁହନ୍ତୁ, ଆମେନ୍।
Amen.
ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ।
ଯୀଶୁ।
Praise the Lord.